ନାରୀ ନାରାୟଣୀ ମହିଷାମର୍ଦିନୀ ମର୍ଦ୍ଦନ କରିବି ମୁଁ ପାଦରେ, ମର୍ଦ୍ଦନ କରିବି।
ସକାଳୁ ସକାଳୁ ଟିକେ ଚଢେଇ ଦେଇଛନ୍ତି,
ମା,
ଚଢେଇ ଦେଇଛ କଥା।
ତୋର ସବୁ ଆଜି ଢିଲା କରିଦେବି, ଆଉ ସବୁ ଢିଲା କରିଦେବି।
ଆଉ ତାକୁ ଧରିଥିଲ, ତାକୁ କଣ ଧଇଲନି?
କୁ କଣ ଧଇଲି?
ଘୁଷୁରି ମାରିଯିବ ନା କଣ?
ହଁ, ଘୁଷୁରି ନୁହେଁ।
ଆଉ?
ଆଜି ତୋର ସବୁ ଢିଲା କରିବି।
ଢିଲା କଲେ ସବୁ ଗଳି ପଡିବ, ଗୋଟେ ରହିବନି। ସବୁ ଗଳି ପଡିବ, କିଏ ଗୋଟେ ତାକୁ?
କିଏ ଗୋଟେ?
ମା, ତମ ବାଟରେ ତମେ ଯାଅ, ମୁଁ ଆଉ ଏ ରାଜ୍ୟରେ ରହିବିନି, ରାଜ୍ୟ ଛାଡିକି ଚାଲିଯିବି, ରାଜ୍ୟ ଛାଡିକି ଚାଲିଯିବି ଆଜି।
କୁଆଡେ ଯିବୁ? କୁଆଡେ ଯିବୁ?
କୁଆଡେ ଯିବି ଆଉ? ନିରୀହ ଲୋକଟା।
ହଁ।
ଛୋଟ ଅନ୍ଧ ମନ୍ଦିର ଠେ ବସିକି ଦେଶୀ ବାଉଛୁ, ଅଣ୍ଡା ସିଝା ବିକିବି, ନହେଲେ ବାଦାମ ଭଜା। ତାକୁ ବିକାବିକି କରିକି ଚଳିବି ବୋଧେ। ମୁଁ ଆଉ ଏ କାମ କରିବିନି।
କିଛି କରିବୁନି?
ନାଇଁ, ଆଉ କିଛି କରିବିନି।
ତୋତେ ଆଜି ମୁଁ, ତୋତେ ନା ଆଜି ମୁଁ ରଜା କରିଦେବି ରେ।
ହଗିଦେବି ତ, ହଗିଦେବି, ପେଣ୍ଟ ଚଢି ସବୁ ନବ।
ହଗିଦ?
ମା, ମତେ ଛାଡ଼ିଦିଅ, ତମ ପାଇଁ ଆଇଲା ବେଳକୁ ଚଢି ଗଞ୍ଜି ଆଣିଦେବି।
ତୋ ଚଢି ଅଛି ଯେ ତୁ ଆଣିବୁ?
ଚଢି?
ହଁ।
ମା, ସତ କଥା କହିଲ, ମୁଁ ଗୋଟେ ଲୋକ ଚଢି ଯେତେବେଳେ ଆଣୁଛି, ହଳେ କିଣିକି ଧରିକିରି ଆସୁଛି, ତାକୁ ପିନ୍ଧୁଛି, ଧୋଇ ଶୁଖଉଛି। ମା, ଶୁଖେଇଲା ବେଳକୁ ଆଉ ଚଢି ନାହିଁ।
ସେ ଚଢିକି ନଉଛି କିଏ ରେ?
କିଏ ଚଢିକି ନଉଛି?
ହଁ।
ମାଇପ ନଉଛି।
ଏ ଅଧରିବି।
ସିଏ ନେଇକି ପିନ୍ଧି ନଉଛି। ଏ ମା, ମୁଁ ଯେତେବେଳେ ଚଢି ଦେଖୁଛି, ମୋ ଚଢି ତ ନମ୍ବର ହଉଛି 85। ତାକୁ ଯେତେବେଳେ ଦେହରେ ଗଳି ଦଉଛି, ସିଏ 175। ମୁଁ କହୁଛି, ଏତେ ଦି ଗୁଣ କେମିତି ବଢିଗଲା? ଲେଖା ତ ଅଛି 85, ହଉଛି କେମିତି 175?
ସବୁ ତ କର୍ମର ଫଳ।
ସେ ମୋ ମାଇପର ଦୋଷ।
ସେ ମାଇପର ଦୋଷ ନୁହଁ।
ଆଉ?
ସବୁ ତୋରି ଦୋଷ।
ମୋରି ଦୋଷ?
ଆଜି ତୋରି ଦୋଷ ମୁଁ ଏଠି ପରୀକ୍ଷା କରିଦେବି।